ରାଜ୍ୟ ରାଜନୀତିରେ ଏବେ ଦୁଇଟି ନାଁକୁ ନେଇ ବହୁତ ଚର୍ଚ୍ଚା। ଜଣେ ହେଉଛନ୍ତି ମୋହନ ଏବଂ ଆଉ ଜଣେ ହେଉଛନ୍ତି ମନମୋହନ। ମୋହନ ଏବଂ ମନମୋହନଙ୍କର ଯୋଡ଼ିକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଥିଲା କଭି ଖୁସି କଭି ଗମ୍, ଏବେ କୁହାଯାଉଛି ହମ୍ ସାଥ ସାଥ ହୈ। ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଥିଲା ନା ସବୁକିଛି ଠିକ୍ ହେବା ପାଇଁ ଯାଉଛି ନା ସବୁକିଛି ଠିକ୍ କରିବା ପାଇଁ ଚେଷ୍ଟା କରାଯାଉଛି? ରାଜନୀତି ଅନେକ ଗୁଡ଼ିଏ ସଂକେତ ଦିଏ ଦର୍ଶକ ବନ୍ଧୁ। ମଞ୍ଚ ଉପରେ ଥିବା ଅନେକ ନେତା ନିଜର ଭାବ ଭଙ୍ଗୀ ଦ୍ୱାରା ରାଜ୍ୟକୁ ଅନେକ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି, ମୋହନ ଏମିତି କହିଲେ କାହିଁକି? ମୋହନ ମାଝୀ ଆଜି କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପାର୍ଟି ଅଫିସର ମଞ୍ଚରୁ ଏମିତି ଅଭିଭାଷଣ ଦେଉଥିଲେ ଯେମିତି ଆସନ୍ତା କାଲି ହିଁ ନିର୍ବାଚନ ରହିଛି। ଅର୍ଥାତ୍ ମୋହନ ମାଝୀ ଆଜି ଏଗ୍ରେସିଭ ଥିଲେ, ଉତ୍ସାହିତ ଥିଲେ, ଉତ୍କଣ୍ଠା ଥିଲା ତାଙ୍କର ଭଏସରେ, ତାଙ୍କ ସ୍ୱରରେ ଗୋଟିଏ ଅନ୍ୟ ପ୍ରକାରର ଏନର୍ଜି ଥିଲା, ଅନ୍ୟ ପ୍ରକାରର ଶକ୍ତି ଥିଲା। ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ଅବତାର ଟିକିଏ ନୂଆ ନୂଆ ଲାଗୁଥିଲା। ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ବର୍ଷ ପୂରଣ ହେଇସାରିଛି। ନିର୍ବାଚନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାଗଲା। ଏବେ ସେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଫେସ୍। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ମୋଦିଙ୍କ ମୁହଁକୁ ନେଇ, ମନମୋହନ ସାମଲଙ୍କର ନେତୃତ୍ୱରେ, ଏବଂ ଗୋଟିଏ ବର୍ଷ ପରେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ହେବ। କିନ୍ତୁ କୁହାଗଲା ଯେ ଅମିତ ଶାହା ଏବଂ ମୋଦିଙ୍କର ଫେଭରେଟ ବା ସବୁଠାରୁ ଖାସ ମନମୋହନ ହେଇଥିବାରୁ ମନମୋହନଙ୍କ ଉପରେ ହିଁ ମୋହର ଲାଗିବ, ଏବଂ ସମାନ ପ୍ରକାରର ଘଟଣା ଘଟିଲା ବି ଦର୍ଶକ ବନ୍ଧୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା କହିବାର ଶୈଳୀ, ଭାଷଣ କହିବାର ଶୈଳୀ, ତାଙ୍କ ମୁହଁରେ ଥିବା ହସ, ତାଙ୍କର ଭାବ ଭଙ୍ଗୀ, ହାତର ଶୈଳୀ ତଥା ତାଙ୍କର ଫେସିଆଲ ଏକ୍ସପ୍ରେସନ, ତାଙ୍କର ବଡି ଲାଙ୍ଗୁଏଜ ଏମିତି କିଛି କାହାଣୀ କହୁଥିଲା ଯାହା ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ଖିଅକୁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ କରିବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମନମୋହନଙ୍କର ବିଶ୍ୱାସ, ମୋହନଙ୍କର ଆତ୍ମବିଶ୍ୱାସ କେମିତି ଏକଥା ଆମେ ଜାଣିଲୁ? କୋଉ ସଂକେତରୁ ଏକଥା ଜାଣିଲୁ? ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟରେ ସରକାର କରିବା ପାଇଁ ଯାଉଥିଲା, ଟିକିଏ ଝୁଣ୍ଟୁଥିଲା, ଟିକିଏ ଉଠୁଥିଲା, ଟିକିଏ ଶିଖୁଥିଲା, ଟିକିଏ ପଢୁଥିଲା, କିଛି ଭୁଲ କରୁଥିଲା, କିଛି ଠିକ କରୁଥିଲା। ଏହି ସମୟରେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ମାଝୀଙ୍କୁ କରାଗଲା, ସେତେବେଳେ ମଧ୍ୟ ନେତୃତ୍ୱ ମନମୋହନ ସାମଲଙ୍କ ହାତରେ ଥିଲା। କିନ୍ତୁ ସମୟ ଯେତେବେଳେ ସରି ସରି ଆସୁଥିଲା, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟଠାରୁ କ'ଣ ଚାହୁଁଛି ଏବଂ ରାଜ୍ୟର ନେତୃତ୍ୱ ରାଜ୍ୟରେ କ'ଣ ଚାହୁଁଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେବା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, କିଏ କହିଲା ବିଭିନ୍ନ କ୍ୟାମ୍ପ ସକ୍ରିୟ ହୋଇଯାଇଛନ୍ତି, କିଏ କହୁଥିଲା ମନମୋହନକୁ କିଛି ଲୋକ ପସନ୍ଦ କରୁନାହାନ୍ତି ଏବଂ କିଛି ଲୋକ କହୁଥିଲେ ମନମୋହନକୁ କିଛି ଲୋକ ପସନ୍ଦ କରୁଛନ୍ତି। ଏହି ପସନ୍ଦ ଅପସନ୍ଦ ମଧ୍ୟରେ ଏତେ ଡେରି ହେଇଗଲା ବୋଲି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା ଦର୍ଶକ ବନ୍ଧୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳିଲା, ସେ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ମନମୋହନ ସାମଲ ଗୋଟିଏ ବର୍ଷ ପୂର୍ବରୁ ଯେମିତି ବଡି ଲାଙ୍ଗୁଏଜ ଦେଖାଉଥିଲେ, ଆଜି ତାଙ୍କ ବଡି ଲାଙ୍ଗୁଏଜରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରକୁ ସେ ଆଣିଛନ୍ତି ସତ, କିନ୍ତୁ ତାଙ୍କର ପଲ୍ଲା ଭାରି ରହିବ କି ନାହିଁ ସେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲେ ବୋଲି କୁହାଯାଉଥିଲା। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ପୁଣି ମୋହର ମାରିଛନ୍ତି। ଆଜି ମନମୋହନ ସାମଲଙ୍କର କଥାବାର୍ତ୍ତାରୁ ମଧ୍ୟ ସମାନ ପ୍ରକାରରେ ଲାଗୁଥିଲା ଯେ ପାର୍ଟି ପାୱାରରେ ରହିଛି, ଅର୍ଥାତ୍ ମନମୋହନ ଏବଂ ମୋହନ ପାୱାରଫୁଲ ହେଉଛନ୍ତି। ମନମୋହନ ସାମଲ ଆଜି ସିଧାସଳଖ ଯେତେବେଳେ ମଞ୍ଚରେ ଥିଲେ, ସେତେବେଳେ ଅନେକ ଲୋକ ଆସି, ଅନେକ ବଡ଼ ବଡ଼ ନେତା ଆସି ତାଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, ଶୁଭେଚ୍ଛା ଜଣାଉଥିଲେ। ଏହାରି ମଧ୍ୟରେ କିଛି ଦୃଶ୍ୟ ଆମ ଆଖିରୁ ଜମା ବି ଯାଉନଥିଲା। ଏଇ ଦୃଶ୍ୟଟି ଦେଖି ନିଅନ୍ତୁ ଟିଭି ସ୍କ୍ରିନରେ। ହମ୍ ସାଥ ସାଥ ହେ ଏ ପ୍ରକାରର ଏକ ନାରା ଦେବା ପାଇଁ ଚେଷ୍ଟା କରୁଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ, ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ହାତ ମିଳାଇ ରାଜ୍ୟ ରାଜନୀତିର ଏକ ନୂଆ ଚିତ୍ର ଓଡ଼ିଶାବାସୀଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲେ।
ମୋହନ ପ୍ରଥମେ ଭାଷଣ ଦେଲେ, ତାପରେ ମନମୋହନ ଭାଷଣ ଦେଲେ। ପ୍ରଭାତୀ ପରିଡ଼ାଙ୍କ ଭାଷଣରେ ନିର୍ବାଚନର ବିଭିନ୍ନ ପ୍ରକାର ଗନ୍ଧ ବାରି ହେଇଯାଉଥିଲା। ପ୍ରଭାତୀ ପରିଡ଼ା ସିଧା କହିଲେ, ମନମୋହନଙ୍କର ନେତୃତ୍ୱରେ, ମୋହନଙ୍କର ସରକାରରେ ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିରୋଧୀକୁ ଧୂଳିସାତ କରିବା। ସମସ୍ତଙ୍କ ମନରେ ଥିବା ଏହି ଉତ୍ସାହ ରାଜ୍ୟ ରାଜନୀତିର ନୂଆ ଏକ ଚିତ୍ରକୁ ଲୋକମାନଙ୍କ ନିକଟକୁ ରଖିବା ପାଇଁ ଚେଷ୍ଟା କରୁଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୀଳ କୁର୍ତ୍ତାର ରହସ୍ୟ, ଏହା ଏକ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖିବା ପାଇଁ ଯାଉଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ କିଛି ଲୋକଙ୍କୁ ଏହା ଗୁରୁତ୍ୱ ନ ବି ଦେଇପାରେ। କୁହାଯାଏ ଭାରତୀୟ ଜନତା ପାର୍ଟିର ଅନେକ ନେତା ଦିନ ଦେଖି ଡ୍ରେସ୍ ପିନ୍ଧନ୍ତି। ସୁଷମା ସ୍ୱରାଜ ସୋମବାରରୁ ରବିବାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରରେ ରଙ୍ଗ ପରିବର୍ତ୍ତନ କରୁଥିଲେ। ଶୁଭ ଦିନରେ ମଧ୍ୟ ଅନେକ ନେତା ହିନ୍ଦୁ ଧର୍ମକୁ ମାନୁଥିବାରୁ ସେହି ଅନୁସାରେ ରଙ୍ଗ ବି ଚୟନ କରନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୋହନ ମାଝୀକୁ ଚୟନ କରାଯାଇଥିଲା, ସେହିଦିନ ମଧ୍ୟ ମୋହନ ମାଝୀ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ମନମୋହନ ସାମଲ ମଧ୍ୟ ସମାନ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖି ନିଅନ୍ତୁ ଟିଭି ସ୍କ୍ରିନକୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଚୟନ କରାଯାଇଥିଲା ମୋହନ ମାଝୀଙ୍କୁ, ସେଦିନ ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ଯେତେବେଳେ ମନମୋହନ ସାମଲକୁ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ କରାଯାଉଥିଲା, ନା ଘୋଷଣା କରାଯାଉଥିଲା, ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ନୀଳ ରଙ୍ଗ ଷ୍ଟେବିଲିଟିକୁ ଦର୍ଶାଏ, ଅର୍ଥାତ୍ ଆପଣମାନେ ଆଜିଠାରୁ ଭଲରେ କାମ କରିବେ, ଷ୍ଟେବିଲିଟିର ସହିତ କାମ କରିବେ, ସ୍ଥିରତାର ସହିତ କାମ କରିବେ। ତା ସହିତ ଧୈର୍ଯ୍ୟଶୀଳ ହେବାର ପ୍ରତୀକ ହେଉଛି ନୀଳ ରଙ୍ଗ। ଯେତେବେଳେ ଆପଣ କୌଣସି କାମ କରିବା ପାଇଁ ଯାଆନ୍ତି କିମ୍ବା କୌଣସି ଗୋଟିଏ ଶପଥ ଗ୍ରହଣ ସମାରୋହକୁ ଯାଆନ୍ତି, ଅନେକ ସମୟରେ ଜ୍ୟୋତିଷ କୁହନ୍ତି ନୀଳ ରଙ୍ଗ ପିନ୍ଧିଥିବ। ନୀଳ ରଙ୍ଗକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ମଧ୍ୟରେ ମୋହନ ମନମୋହନଙ୍କର ଏଇ ନୀଳ ରଙ୍ଗର କୁର୍ତ୍ତା ଅନେକ ଗୁଡ଼ିଏ କାହାଣୀ କହୁଛି। ଦର୍ଶକ ବନ୍ଧୁ, ଏହା ଏକ କୋଇନ୍ସିଡେନ୍ସ ହେଇପାରେ, ଏହା ଏକ ସଂଯୋଗ ହେଇପାରେ, କିନ୍ତୁ ରାଜନେତା ଯେତେବେଳେ ନେତା ବନେ କିମ୍ବା ରାଜନେତା ବନେ, ସେହି ସମୟରେ ଅନେକ କିଛି କଥାକୁ ଚିନ୍ତା କରି ସେ ଆଗକୁ ବଢ଼େ। ଦିନ ଗୁଡ଼ିକ କିପରି ସ୍ପଷ୍ଟ ହେବ, ଦିନ ଗୁଡ଼ିକ କିପରି ଶୁଭ ହେବ, ସମୟ କିପରି ଭଲ ଭାବରେ ଯିବ ଏବଂ ସମୟକୁ ମାତ ଦେଇ ଆଗକୁ ଯିବା ପାଇଁ କରୁଥିବା ପ୍ରଚେଷ୍ଟା ମଧ୍ୟରେ ସେମାନେ କିପରି ଜିତି ପାରିବେ, ତାକୁ ନେଇ ସମସ୍ତେ ପ୍ରୟାସ କରୁଥାନ୍ତି ନିଶ୍ଚୟ। ଏବଂ ମୋହନ ଏବଂ ମନମୋହନ ଏହାର ଏକ ଉଦାହରଣ ବୋଲି କୁହାଯାଇପାରେ। ଆଜି ମୋହନ ମାଝୀ କହୁ କହୁ ଅନେକ କଥା କହିଦେଲେ। ସେ କହିଲେ ଯେ ରାଜ୍ୟରେ ମୋହନ ଏବଂ ମନମୋହନଙ୍କର ଯୋଡ଼ି ଘୋଡ଼ାଙ୍କ ଠାରୁ ସରି ହେବ, ଅର୍ଥାତ୍ ଯୋଡ଼ା ଘୋଡ଼ାକୁ ସରି ହେବ। ଏବଂ ଏହି ସମୟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମ ଦି ଜଣଙ୍କ ନେତୃତ୍ୱରେ ଆମେ ରାଜ୍ୟକୁ ବିକାଶ ଦିଗରେ ଆଗକୁ କରିବୁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟିଏ କଥା କହିଛନ୍ତି ଯେ ମୁଁ ଗୋଟିଏ ଛୋଟିଆ ଗାଁର ପିଲା ହେଇ ଗୋଟିଏ ଶିଶୁ ମନ୍ଦିର ଶିକ୍ଷକ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେଇପାରେ। ମନମୋହନ ସାମଲ ଗୋଟିଏ ସମୟରେ ପାର୍ଟିରେ ପୋଷ୍ଟର ଲଗାଉଥିଲେ। ପାର୍ଟି ପ୍ରସଙ୍ଗରେ ଲୋକମାନଙ୍କ ନିକଟକୁ କଥା ପହଞ୍ଚେଇବା ପାଇଁ ଗଳି ଗଳି ଯାଇ ପୋଷ୍ଟର ଲଗାଉଥିଲେ ମନମୋହନ ସାମଲ। ପୋଷ୍ଟର ଲଗାଉଥିବା ଗୋଟିଏ ପିଲା ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ହେଇପାରେ, ଏହା ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରକୁ ସୂଚାଉଛି ବୋଲି ମୋହନ ମାଝୀ ଆଜି ସ୍ପଷ୍ଟତାର ସହିତ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା କହି ସେ କହିଥିଲେ, ଜଣେ ଚାହାବାଲା ପ୍ରଧାନମନ୍ତ୍ରୀ ହେଲା, ଜଣେ ସ୍କୁଲ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ଏବଂ ପୋଷ୍ଟର ଲଗାଉଥିବା ଜଣେ ନେତା ରାଜ୍ୟ ସଭାପତି ହୋଇଛନ୍ତି। ଆପଣମାନେ ଯେଉଁମାନେ ଆଗରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ସାଧାରଣ କର୍ମୀ, ଯେଉଁମାନେ କେବେ ଚିନ୍ତା କରିନଥିବେ ଯେ ଆପଣମାନେ ବଡ଼ ପଦକୁ ଯିବେ ନା ଯିବେ ନାହିଁ, ସେଇ ବ୍ୟକ୍ତିମାନେ ମଧ୍ୟ କେବେ ବଡ଼ ପଦକୁ ପଳେଇବେ ଜାଣିପାରିବେ ନାହିଁ। ସମୟ ଚକ୍ରରେ କିଏ କେତେବେଳେ କୋଉ ସ୍ଥାନ ନେବ ତାହା କେହି ଜାଣିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଏହି କଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସତ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଆଜି ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପଦ ନେଲେ, ସେହି ସମୟରେ ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ମନମୋହନ ସାମଲ ନିଜର ଭାଷଣରେ କ'ଣ କହିବେ। ଆଜି ମନମୋହନ ସାମଲ ନିଜର ଭାଷଣରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ମୋର ଉତ୍କଣ୍ଠାକୁ ବଢ଼ାଇଛି। ସାମ୍ବାଦିକ ହିସାବରେ ଦୁଇଟି ସଂଖ୍ୟା ମୋ ମନକୁ ଆକର୍ଷିତ ମଧ୍ୟ କରିଥିଲା। ରାଜ୍ୟରେ 2036କୁ ସୁନ୍ଦର ଭାବରେ ପାଳନ କରାଯିବ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବାର କଥା କୁହାଯାଉଥିଲା। ଅନ୍ୟପଟେ କେନ୍ଦ୍ରରେ 2047କୁ ଟାର୍ଗେଟ କରି ବିକଶିତ ଭାରତର ନାରା ଦିଆଯାଉଥିଲା। ଆଜି କହୁ କହୁ ମନମୋହନ ସାମଲ କହିଦେଲେ ଯେ ରାଜ୍ୟରେ 2036ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିବ ଆଉ 2047ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିବ। ତେବେ ଏତେ କନଫିଡେନ୍ସ ବା ଆତ୍ମବିଶ୍ୱାସ ମନମୋହନ ସାମଲଙ୍କର ଆସିଲା କେମିତି? ସତରେ କ'ଣ ତାଙ୍କ ନେତୃତ୍ୱ ଉପରେ ତାଙ୍କର ଅଧିକ ଭରସା ରହିଛି କି? ସତରେ କ'ଣ ଆଜିଠାରୁ ପ୍ରାୟ 25 ବର୍ଷ ଭବିଷ୍ୟତ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ରାଜ କରିପାରିବ କି? ଏ ପ୍ରକାରର କଥା କହି ମନମୋହନ ସାମଲ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ଷ ବର୍ଷ ଧରି ଶାସନ କରିବ, ଯେମିତି ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରିଥିଲା। ସେଥିପାଇଁ ମନମୋହନ ସାମଲଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଛି। ରାଜ୍ୟ ସଭାପତି ଯେତେବେଳେ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି, ଏଇ 3 ବର୍ଷ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଗାଁ ଗାଁକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଡ଼ିବ, ଯେଉଁ ଗାଁ ଗାଁରେ ଏବେ ବି ବିଜୁ ଜନତା ଦଳ ସକ୍ରିୟ ରହିଛି। ଅନ୍ୟପଟେ ପଞ୍ଚାୟତ, ପୌର ନିର୍ବାଚନ, ଉପନିର୍ବାଚନରେ ଜିତି ଭାରତୀୟ ଜନତା ପାର୍ଟିକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆମେ ସଂଗଠନ ସ୍ତରରେ ମଧ୍ୟ ଭଲରେ ଅଛୁ। ଏହି ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମନମୋହନ ସାମଲଙ୍କ ପାଇଁ ହେଉଛି ଶୃଙ୍ଖଳିତ ଭାବରେ ନେତାଙ୍କୁ ରଖିବା। କୁହାଯାଏ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଗୋଷ୍ଠୀ ଆଉ ବିଭିନ୍ନ କ୍ୟାମ୍ପ, ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରି, ଶୃଙ୍ଖଳିତ କରି ରାଜ୍ୟ ବିକାଶରେ ଆଗକୁ ବଢ଼େଇବା ସହିତ ମୋହନ ମନମୋହନଙ୍କର କାମକୁ ଆଗକୁ ବଢ଼େଇବାରେ ସେମାନଙ୍କୁ କାମରେ ଲଗେଇ ପାରୁଛନ୍ତି କି ନାହିଁ, ତା ମନମୋହନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ। ମଞ୍ଚରେ ଆଜି ଅନେକ ନେତା ଖୁସି ଅନୁଭବ କରୁଥିଲେ, କିନ୍ତୁ ଅନେକ ନେତା ମଞ୍ଚରେ ନଥିଲେ ମଧ୍ୟ ସେଇ ନେତାମାନେ ଏ ସମସ୍ତ କାର୍ଯ୍ୟରେ ଖୁସି ଅଛନ୍ତି କି ନାହିଁ, ତାକୁ ନେଇକରି ବି ଚର୍ଚ୍ଚା ହେଉଛି। ସବୁ ଗୋଷ୍ଠୀଙ୍କୁ ଏକା ସାଙ୍ଗରେ ନେଇ ଭାରତୀୟ ଜନତା ପାର୍ଟି ଏକ ହୋଇ କାମ କରିପାରିବ କି ନାହିଁ, ତାକୁ ନେଇ ଅନେକ ଲୋକ ପ୍ରଶ୍ନ କରୁଥିବା ବେଳେ ଆଜି କହିଦେଇଛନ୍ତି ମନମୋହନ ସାମଲ ଯେ ଆମେ ଏକ ଅଛୁ ଆଉ ଏକ ହେଇ କାମ କରିବା ପାଇଁ ଯାଉଛୁ। କିନ୍ତୁ ଭବିଷ୍ୟତ କହିବ ସତରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଏକ ଅଛନ୍ତି ତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ମୋହନ ମନମୋହନ କରିବେ କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାଜ୍ୟର ଜଣେ ମଡେଲ ହିସାବରେ ବା ରାଜ୍ୟରେ ତାଙ୍କର ବ୍ରାଣ୍ଡ ବିଲ୍ଡିଂ କରାଯାଉଛି କେନ୍ଦ୍ର ତରଫରୁ। ସବୁ ସ୍ଥାନରେ ମୋହନ ମାଝୀଙ୍କର ଫଟୋକୁ ଦିଆଯାଉଛି। ମୋହନ ମାଝୀ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରକାରର କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଥର ଆସିଲେ ଓଡ଼ିଶାକୁ, ମନମୋହନକୁ ମଧ୍ୟ ସ୍ଥାନରେ ନିଜର ଗାଡ଼ିରେ ରଖିଥିଲେ ବା ଯେଉଁ ରୋଡ ଶୋ କରିଥିଲେ ସେଇ ସ୍ଥାନରେ ତାଙ୍କୁ ସ୍ଥାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେଇ ସ୍ଥାନରେ ମଧ୍ୟ ମନମୋହନ ସାମଲ କିଛି ନ କହିଲେ ବି ଉପସ୍ଥିତ ରହୁଛନ୍ତି। ଏହାର ଅର୍ଥ ମୋହନ ଏବଂ ମନମୋହନକୁ ସମସ୍ତ ପାୱାର ଦେଇ ଦିଆଗଲା। କୁହାଯାଉଛି ଯେ ମୋହନ ଏବଂ ମନମୋହନକୁ ନିଜର ପାୱାର ଏକ୍ସରସାଇଜ ଏବେଠାରୁ ଆରମ୍ଭ କରିବା ପାଇଁ ପଡ଼ିବ। ବର୍ଷେ ଟ୍ରାଏଲ ପିରିୟଡ଼ ଥିଲା, ହନିମୁନ ପିରିୟଡ଼ ଥିଲା, ଏବେ 4 ବର୍ଷ କାମ କରିବା ପାଇଁ ପଡ଼ିବ ଏବଂ ନିଜର ପାୱାରକୁ ଜାଣି ନିଷ୍ପତ୍ତି ନେବା ପାଇଁ ପଡ଼ିବ। କୁହାଯାଉଛି ଯେ ରାଜ୍ୟରେ ସତରେ ଶକ୍ତିଶାଳୀ କିଏ, ମନମୋହନଙ୍କର ପାୱାର କେତେ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ରଖିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତି ମାନେ କେତେ ପାୱାରଫୁଲ, କେତେ ଚ୍ୟାଲେଞ୍ଜିଂ କାମ କରନ୍ତି। ଯେଉଁମାନେ ଟିକେଟ ପାଆନ୍ତି, ଯେଉଁମାନେ ଟିକେଟ ପାଇବା ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଟିକେଟ ପାଇଛନ୍ତି ଆଉ ଜିତିଛନ୍ତି, ସେମାନଙ୍କର ଟିକେଟର ଷ୍ଟେବିଲିଟି ପାଇଁ ମଧ୍ୟ ରାଜ୍ୟ ସଭାପତିଙ୍କର ସିଧାସଳଖ ମୋହରର ଆବଶ୍ୟକତା ରହିଛି। ଏହାର ଅର୍ଥ ଗୋଟିଏ ନେତା ବିଧାୟକ ହେବ ନା ସାଂସଦ ହେବ, ସ୍ଥିରୀକୃତ ହେବା ପୂର୍ବରୁ ମନମୋହନ ସାମଲଙ୍କର ମୋହରର ଆବଶ୍ୟକତା ରହିଛି। ଏଇଠି ତାଙ୍କର ପାୱାର ବଢ଼ିଯାଉଛି। ଦ୍ୱିତୀୟ ଭାବରେ ରାଜ୍ୟ ସରକାରଙ୍କର କଥାକୁ ଘର ଘର ପର୍ଯ୍ୟନ୍ତ, ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚେଇବାର ଦାୟିତ୍ୱ ରହିବ ମନମୋହନ ସାମଲଙ୍କର ଏବଂ ଗାଁ ଗାଁକୁ ଯାଇ ସଂଗଠନ ସ୍ଥିରୀକୃତ କରିପାରିଲେ, ସୁନ୍ଦର ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଲେ ହିଁ ଆଉ ଥରେ ସରକାର ଆସିପାରିବ। ସରକାର ଆଗ ନା ପାର୍ଟି ଆଗ କହୁଥିବା ବେଳେ ସମସ୍ତେ ମାଟିର ନାଁ ନିଅନ୍ତି ସତ, କିନ୍ତୁ ଥରେ ଥରେ ପାର୍ଟି ହିଁ ସର୍ବୋପରି ହେଇଯାଇଥାଏ। ଭାରତୀୟ ଜନତା ପାର୍ଟିରେ ପାର୍ଟି ଆଗ, ପାର୍ଟି ଏବଂ ଦଳର ସଂଗଠନ ଆଗ। ସେହି କାମ ଯେହେତୁ ମନମୋହନ ସାମଲ କରୁଛନ୍ତି, କୁହାଯାଉଛି ସେ ହେଉଛନ୍ତି the most powerful person in BJP। ସରକାରରେ ମୋହନ ଏବଂ ସଂଗଠନରେ ମନମୋହନ କଣ ଯାଦୁ ଦେଖେଇବେ ତାହା ଭବିଷ୍ୟତ ହିଁ କହିବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ଆଖି ସେମାନଙ୍କର କାମ ଉପରେ ରହିବ ଏବଂ ସେମାନେ କଣ ଠିକ କରୁଛନ୍ତି, କଣ ଭୁଲ କରୁଛନ୍ତି, ତାହା ଜନତାଙ୍କ ଆଗରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଓଡ଼ିଶା ବିରୁଦ୍ଧରେ ମମତା ଷଡ଼ଯନ୍ତ୍ର କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ ମମତାଙ୍କର ଷଡ଼ଯନ୍ତ୍ର ବଢ଼ି ବଢ଼ି ଚାଲିଛି। କ'ଣ ସେ ଷଡ଼ଯନ୍ତ୍ର ଆପଣଙ୍କ ନିକଟରେ ରଖିବି।
ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ, କିନ୍ତୁ ସ୍ତ୍ରୀ ରାଗିଲେ କରିବେ କ'ଣ ତା ଜଗନ୍ନାଥଙ୍କ ଠାରୁ ଆପଣ ଶିଖିପାରିବେ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
नया निपो।
ଆଜି ନବନିର୍ବାଚିତ ରାଜ୍ୟର ସଭାପତି ଆଜି ଆମ ଗହଣରେ ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମ ସମସ୍ତଙ୍କର ସହିତ ସେ ଅଛନ୍ତି। ଏହି ଅବସରରେ ଆଜି ଉପସ୍ଥିତ ମାନ୍ୟବର ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ମହାଶୟ, ମାନ୍ୟବର ପ୍ରଭାରୀ ବିଜୟପାଲ ତୋମାର ସିଂଜୀ, ମାନ୍ୟବର ସହପ୍ରଭାରୀ ଲତା ଉସେଣ୍ଡିଜୀ, ମାନ୍ୟବର ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହାଶୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଉପସ୍ଥିତ ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱ ମଣ୍ଡଳୀ, ମାନ୍ୟବର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ମାନ୍ୟବର ସମସ୍ତ ସାଂସଦ ବୃନ୍ଦ, ମାନ୍ୟବର ସମସ୍ତ ବିଧାୟକ ବୃନ୍ଦ, ଉପସ୍ଥିତ ଥିବା ଭାରତୀୟ ଜନତା ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ମୋର ପ୍ରିୟ ନିଷ୍ଠାପର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଜି ଏକ ପବିତ୍ର ଦିନରେ ଏକ ପବିତ୍ର କାମରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ମହାପ୍ରଭୁ ଜଗନ୍ନାଥ ଆଜି ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଆଜି ପବିତ୍ର ରଥଯାତ୍ରା ଓଡ଼ିଆ ଜନଜୀବନର ସବୁଠାରୁ ବଡ଼ ଶୁଭ ସମୟ ଏବଂ ପ୍ରଭୁ ଜଗନ୍ନାଥ ଆମ ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ଆଜି ବିଜେ କରିବେ। ଏଭଳି ଏକ ଅବସର ଏବଂ ସେଇ ପବିତ୍ର ଶୁଭ ଅବସରରେ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ଦଳର ରାଜ୍ୟ ସଭାପତି ଭାବରେ ଆମର ଅତି ପ୍ରିୟ ମନମୋହନ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆଜି ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହିସାବରେ ଆଜି ଦାୟିତ୍ୱ ସେ ନେଉଛନ୍ତି। ଏହି ଅବସରରେ ଓଡ଼ିଶା ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମନମୋହନ ଭାଇ ଯେତେବେଳେ ବିଜେପି ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଶୁଭ ସଂକେତ ହିଁ ଆମକୁ ଆସିଛି ଭାରତୀୟ ଜନତା ପାର୍ଟିକୁ। 2000 ମସିହା
Special partner.
स्वाद के साथ अब हेल्थ भी।
ଆଜି ହେଉଛି ରସଗୋଲା ଦିବସ। ଏହି ରସଗୋଲା ଦିବସରେ ପ୍ରଥମେ ଓଡ଼ିଆ ବୁଝୁଥିବା ବଙ୍ଗାଳୀ ଏବଂ ମମତା ବାନାର୍ଜୀଙ୍କୁ ଗୋଟିଏ ସୂଚନା ରହିବ ଯେ ରସଗୋଲା ହେଉଛି ଓଡ଼ିଶାର, ରସଗୋଲା ପଶ୍ଚିମବଙ୍ଗର ନୁହେଁ। ଏ କଥା ପରେ ହିଁ ମୁଁ ଦ୍ୱିତୀୟ ପ୍ରସଙ୍ଗକୁ ଯିବି। ମମତା ବାନାର୍ଜୀ ଓଡ଼ିଶା ଉପରେ ରାଗିଛନ୍ତି ନା ଓଡ଼ିଶା ଉପରେ ଈର୍ଷା କରୁଛନ୍ତି ନା ଓଡ଼ିଶା ପ୍ରତି ତାଙ୍କର କ'ଣ ହେଇଛି ଆମେ ଜାଣିନା, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଭାବନା ଯେ ବହୁତ ଖରାପ ହେଇ ହେଇଯାଉଛି ଏବଂ ଓଡ଼ିଶାକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ମମତା ବାନାର୍ଜୀ, ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ବିରୁଦ୍ଧରେ ମମତାଙ୍କ ଷଡ଼ଯନ୍ତ୍ର। ସରଳ ଓଡ଼ିଶାର ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ପଡ଼ିଶାରେ ରହି ଷଡ଼ଯନ୍ତ୍ର କରୁଛନ୍ତି ମମତା ବାନାର୍ଜୀ। ନିଜର ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରିବା ପାଇଁ, ନିଜର ଭୋଟ ବ୍ୟାଙ୍କକୁ କାମ ଦେବା ପାଇଁ, ନିଜ ଭୋଟ ବ୍ୟାଙ୍କକୁ ସାମାନ୍ୟ ଭାବରେ କିଛି ସ୍ଥାନରେ ରଖିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ମମତା ବାନାର୍ଜୀ। ଗୋଟିଏ ପଟେ ଦୀଘାରେ ଜଗନ୍ନାଥ ମନ୍ଦିର କଲେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କଲେ। ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ କହୁଥିବା ବେଳେ ମମତା ବାନାର୍ଜୀଙ୍କ ପାର୍ଟିର ଲୋକ ଜୟ ଜଗନ୍ନାଥ କହୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ବି ବୁଝିବା ଦରକାର ଜଗନ୍ନାଥ ଏବଂ ରାମ ଏକ, ଏବଂ ମମତା ବାନାର୍ଜୀଙ୍କୁ ବି ବୁଝିବା ଦରକାର ଜଗନ୍ନାଥ ଏବଂ ରାମ ଏକ। ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ଭଗବାନଙ୍କ ନାଁକୁ ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ମମତା ବାନାର୍ଜୀ ଏମିତି କଣ ପାଇଁ ଭାବୁଛନ୍ତି? ଓଡ଼ିଶାର ଲୋକମାନେ ସରଳ ହେଇଥିବାରୁ ତାଙ୍କ ଭାବନା ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ, ଯାହାକି ଭବିଷ୍ୟତରେ ତାଙ୍କ ଉପରେ ଭାରି ପଡ଼ିପାରେ। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ପାରାଦୀପ ପୋର୍ଟରେ ହଠାତ୍ 20 ଜଣ ଆସି ପହଞ୍ଚିଲେ, ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ବୋଲି ସ୍ପଷ୍ଟ କଲେ। ସେମାନଙ୍କର ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଚେକ୍ କରାଗଲା। ତାଙ୍କ ପାଖରେ ଆଧାର କାର୍ଡ ଥିଲା, ଭୋଟର ଆଇଡି କାର୍ଡ ଥିଲା, ରାସନ କାର୍ଡ ଥିଲା। ସେ ସବୁ କାର୍ଡ ଜଣାପଡ଼ିଲା ଯେ ପଶ୍ଚିମବଙ୍ଗ କୋଲକାତାର ଏବଂ କୋଲକାତାରୁ ସେମାନେ ଏସବୁ ତିଆରି କରି ଆଣିଛନ୍ତି। ଅର୍ଥାତ୍ ସେ ସବୁ ହେଉଛି ଫେକ୍ ସାର୍ଟିଫିକେସନ, ଫେକ୍ ଡକ୍ୟୁମେଣ୍ଟସ। ଏବଂ ଏହାକୁ ନେଇ ଗୋଟିଏ ବଡ଼ ଗୁମର ସାମ୍ନାକୁ ଆସୁଛି। ମମତା ବାନାର୍ଜୀ ବାଂଲାଦେଶରୁ ଆସୁଥିବା ବଙ୍ଗାଳୀମାନଙ୍କୁ ପ୍ରଥମେ ନିଜ ରାଜ୍ୟରେ ସ୍ଥାନ ଦେଉଛନ୍ତି, ତାପରେ ସେମାନଙ୍କର ଫେକ୍ ଆଇଡି ତିଆରି କରାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ତାଙ୍କୁ କାମ କରାଇବା ପାଇଁ ପଠାଉଛନ୍ତି। ଏବଂ ଓଡ଼ିଶାକୁ ପଠେଇବାର ସଂଖ୍ୟା ଅଧିକ ଏଇଥିପାଇଁ, କାରଣ ଓଡ଼ିଶାର ଭାଷା କୁହନ୍ତୁ, ଓଡ଼ିଶାର ଖାଇବା କୁହନ୍ତୁ, ଓଡ଼ିଶାର ଚାଲିଚଳଣି କୁହନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟ କୁହନ୍ତୁ, ତାହା ପଶ୍ଚିମବଙ୍ଗ ସହିତ ବହୁତ ମିଶେ। ଖାଦ୍ୟପେୟ ଠାରୁ ଆରମ୍ଭ କରି ଜୀବନ ଜୀବାର ଶୈଳୀ ଠାରୁ ଆରମ୍ଭ କରି ଶାଢ଼ୀ ପିନ୍ଧିବାର ଶୈଳୀ ଠାରୁ ଆରମ୍ଭ କରି ଅନେକ କିଛି ପଶ୍ଚିମବଙ୍ଗ ସହିତ ମିଶେ। ସେଇଥିପାଇଁ ବଙ୍ଗାଳୀ ଲୋକଙ୍କୁ ଓଡ଼ିଶାକୁ ପଠାଉଛନ୍ତି ଏବଂ ଓଡ଼ିଶାର କ୍ଷତି ମଧ୍ୟ ପହଞ୍ଚାଉଛନ୍ତି। କାମ କରିବା ପାଇଁ ଆସୁଥିବା ଏଇ ବ୍ୟକ୍ତିମାନେ କମ୍ ଟଙ୍କା ପାଇଁ କାମ କରୁଛନ୍ତି ଏବଂ ଏହି ସମୟରେ ଓଡ଼ିଆ ଲୋକଙ୍କୁ ଚାକିରି ମିଳୁନି। ଏମିତି ଅନେକ ବାଂଲାଦେଶୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି ପଶ୍ଚିମବଙ୍ଗ ଦେଇ ଏବଂ ଠିକ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ହେଉଛି, ସେହି ସମୟରେ ସେମାନେ ମମତା ବାନାର୍ଜୀଙ୍କୁ ଭୋଟ ଦେବା ପାଇଁ ସେହି ସ୍ଥାନକୁ ପଳେଇ ଯାଉଛନ୍ତି। ଏହି ସମୟରେ ଅନେକ ଲୋକ ଇକୋନୋମିକାଲି ବା ଅର୍ଥନୈତିକ ସ୍ତରରେ ମଧ୍ୟ ଦୁର୍ବଳ ହେଉଛନ୍ତି। ଦୀଘା ପରେ ମମତାଙ୍କ ଉପରେ ଆମର ବିଶ୍ୱାସ ପୁରା ତୁଟି ଯାଇଛି। ଦୀଘାରେ ମନ୍ଦିର ତିଆରି କରିଛନ୍ତି, ଆମେ ଖୁସି, ତା ନାଁ କିନ୍ତୁ ଜଗନ୍ନାଥ ଧାମ ଦେଇ ଦେଇଛନ୍ତି। ଦୀଘାରେ ସେ ପ୍ରସାଦ ଦେଲେ ଠିକ ଅଛି, ତା ନାଁ କିନ୍ତୁ ମହାପ୍ରସାଦ ଦେଇ ଦେଇଛନ୍ତି। ଅନେକ ପ୍ରକାର କଥା କୁହାଯାଉଥିବା ବେଳେ, ଅନେକ ଚିଠି ଯାଉଥିବା ବେଳେ ତାର ଉତ୍ତର ବି ଦଉନାହାନ୍ତି। ମମତା ବାନାର୍ଜୀଙ୍କର ଦୀଘା କାର୍ଯ୍ୟ ପରେ ଓଡ଼ିଶା ପ୍ରତି ଥିବା ତାଙ୍କର ବିତୃଷ୍ଣା ଭାବ ଦେଖିବା ପାଇଁ ମିଳିଛି। ସରଳ ଓଡ଼ିଆଙ୍କର ବିଶ୍ୱାସ ସହିତ ଖେଳି ବିଶ୍ୱାସଘାତକତା କରୁଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଫେକ୍ ଆଇଡି ତିଆରି କରାଇ ଭୋଟ ବ୍ୟାଙ୍କ ରାଜନୀତିକୁ ଆଗକୁ ବଢ଼େଇବା ପାଇଁ ଅନେକ ଲୋକଙ୍କୁ ଓଡ଼ିଶା ପଠାଉଛନ୍ତି, କିନ୍ତୁ ବିଭିନ୍ନ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଶେଷରେ ମମତା ବାନାର୍ଜୀ ବୁଝିପାରିବେ ଯେ ସରଳ ଓଡ଼ିଆଙ୍କ ସହିତ ଖେଳିବା ଭାରି ପଡ଼ିପାରେ। ରାଜନୈତିକ ଉଦ୍ଦେଶ୍ୟ ଅଲଗା ଥାଇପାରେ, ଭାରତୀୟ ଜନତା ପାର୍ଟି ଆପଣଙ୍କର ବିରୋଧୀ ହେଇଥାଇ ପାରନ୍ତି, କିନ୍ତୁ ଓଡ଼ିଆ ଲୋକ ଆପଣଙ୍କର କିଛି କରିନାହାନ୍ତି। ସରଳ ଲୋକଙ୍କ ସହିତ ଖେଳିବା ରାଜନେତାଙ୍କ ଉପରେ ଭାରି ପଡ଼ିପାରେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅତି ସୁନ୍ଦର କାହାଣୀ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାନବୀୟ ଲୀଳା କରନ୍ତି, ଆଉ ଜଗନ୍ନାଥ ତ ସ୍ୱୟଂ ମାନବୀୟ ଲୀଳା କରନ୍ତି ଏବଂ ସମାଜକୁ ଶିକ୍ଷା ଦିଅନ୍ତି। ମୋର ଶେଷ ପ୍ରସଙ୍ଗ ଆମେ ଜଗନ୍ନାଥଙ୍କ ଠାରୁ ହିଁ ଆଣିଛୁ। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଦେଶରେ ଡିଭୋର୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ତ୍ରୀ ରାଗିଲେ କରିବେ କ'ଣ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ି ବଢ଼ି ଚାଲିଛି। ଛୋଟିଆ କଥାରେ ଇଗୋ ଫାଇଟ୍ ଦ୍ୱାରା ଗର୍ବ ଅହଙ୍କାରର ଗୋଟିଏ ପ୍ରକାରର କଥାବାର୍ତ୍ତା ହୋଇ, କଥା କଟାକଟି ହୋଇ ଅନେକ ପରିବାର ସିଧାସଳଖ ଭାବରେ ଅଲଗା ହେଇଯାଉଛନ୍ତି। ଅନେକ ପିଲା ଏହା ଦ୍ୱାରା ଅନେକ ପ୍ରଭାବିତ ହେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଏହି ସମୟରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରିବ, ପ୍ରଭାବିତ କରିବ ନିଶ୍ଚୟ ଯେ ସ୍ତ୍ରୀ ରାଗିଲେ ଆପଣମାନେ କରିବେ କ'ଣ? ଗୋଟିଏ ରାଗ ଏବେ ପରିବାରକୁ ଭାଙ୍ଗି ଦଉଛି, କିନ୍ତୁ ଆମ ସଂସ୍କୃତି କହୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକିଏ ନୋକଝୋକ ଲାଗିବ, ଟିକିଏ ରାଗ ରୁଷା ଲାଗିବ, ସ୍ୱାମୀ ସ୍ତ୍ରୀକୁ କେମିତି ବୁଝେଇବ ଆଉ ସ୍ତ୍ରୀ କେମିତି ସ୍ୱାମୀଙ୍କ କଥାରେ ବୁଝିଯିବ ଏବଂ ସ୍ତ୍ରୀ ରାଗିଲେ ସ୍ୱାମୀ କେମିତି ରହିବ, ସେ ସମସ୍ତ ଘଟଣା ମଧ୍ୟ ଆମ ସଂସ୍କୃତି ଶିଖାଏ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହେଁ। ଆଜି ସାନ୍ତେ, ଆଜି ମହାପ୍ରଭୁ ଜଗନ୍ନାଥ ଘରକୁ ଫେରିବେ, ଶ୍ରୀମନ୍ଦିରକୁ ଫେରିବେ ଏବଂ ମହାଲକ୍ଷ୍ମୀ ବହୁତ ରାଗିଛନ୍ତି ଯେ ନିଜ ଭାଇ ଭଉଣୀ ସହିତ ତୁମେ ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ପଳେଇଲ, କିନ୍ତୁ ମତେ ନେଲ ନାହିଁ। ହେରା ପଞ୍ଚମୀ ଦିନ ଯାଇ ରଥ କାଠ ଭାଙ୍ଗି ଆସିଥିଲେ ଯେ ମୁଁ ରାଗିଛି। କୃଷ୍ଣଙ୍କ ମନରେ ମଧ୍ୟ, ଜଗନ୍ନାଥଙ୍କ ମନରେ ମଧ୍ୟ ସେଇ କଥା ଅଛି ଯେ ରାଗିଛନ୍ତି ମା ଲକ୍ଷ୍ମୀ, ବୁଝେଇବା ପାଇଁ ପଡ଼ିବ, ନ ବୁଝେଇଲେ ଘରେ ରହିହବନି। ସ୍ତ୍ରୀ ଯଦି ସନ୍ତୁଷ୍ଟ ନାହିଁ, ସ୍ତ୍ରୀ ଯଦି ଖୁସି ନାହିଁ, ଆପଣ ଘରେ ରହିବେ କେମିତି? ଶ୍ରୀମନ୍ଦିରର ମାଲିକାଣୀ ମା ଲକ୍ଷ୍ମୀ ଆଜି ବାଟ ଜଗିବେ, ଜଗନ୍ନାଥ ମହାପ୍ରଭୁ ବାଟ ବାହାରେ ରହିବେ ଏବଂ ବାଟ ବାହାରେ ରହି ମା ଲକ୍ଷ୍ମୀଙ୍କ ସହିତ କଥା ହେବେ। ମା ଲକ୍ଷ୍ମୀଙ୍କୁ ପଚାରିବେ ଯେ ରାଗିଛ କାହିଁକି? ମା ଲକ୍ଷ୍ମୀ କହିବେ, ପ୍ରତିବର୍ଷ ରଥଯାତ୍ରା ଭଳି ଏ ବର୍ଷ ମଧ୍ୟ 9 ଦିନ ପାଇଁ ମତେ ଛାଡ଼ିକିରି ପଳେଇଲ, ନା ମତେ କହିଲ, ନା ସେଇ ଜାଗାକୁ ନେଇକିରି ଗଲ। ଏବଂ ଏ କଥା ପରେ ମହାଲକ୍ଷ୍ମୀ କିଛି ସମୟ ରୁଷି ରହିବେ, କବାଟ ଜମା ଖୋଲିବେ ନାହିଁ। କହୁ କହୁ କୁଆଡ଼େ ଜଗନ୍ନାଥ ମହାପ୍ରଭୁ କହିଦେବେ, ରସଗୋଲା ତମ ପାଇଁ ଆଣିଛି, ରସଗୋଲା ନିଅ। କୁହାଯାଏ ଯେ ସ୍ୱାମୀ ଯଦି ଦୂରକୁ ଯାଇଛନ୍ତି ଆଉ ବେଶୀ ଦିନ ରହିଯାଇଛନ୍ତି, ସ୍ତ୍ରୀ ପାଇଁ କିଛି ନା କିଛି ଆଣିକିରି ଆସନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ରସଗୋଲା ଖୁଏଇବେ। ଜୀବନର ଅନେକ ଦୁର୍ଦ୍ଦଶା ମଧ୍ୟରେ, ଜୀବନର ଅନେକ ଖଟାପଣ ମଧ୍ୟରେ ଆଜି ମା ଲକ୍ଷ୍ମୀଙ୍କ ମୁହଁରେ ମିଠା ରସଗୋଲା ଦେବେ ଏବଂ କିଛି ସମୟ ମଧ୍ୟରେ ରୁଷିଥିବା ମା ଲକ୍ଷ୍ମୀ ମାନିଯିବେ ଏବଂ ସର୍ତ୍ତ କରିବେ, ଆର ବର୍ଷ ଗଲା ବେଳକୁ କିନ୍ତୁ ମୋ କଥା ରଖିବ। ଏବଂ ଏ କଥାରେ ହଁ ରେ ହଁ ଭରିବେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଆର ବର୍ଷ ସେଇଆ ହିଁ କରିବେ। ସ୍ୱାମୀମାନେ ଟିକିଏ ଏମିତି କରନ୍ତି ଏବଂ ଏ କଥାକୁ ସ୍ତ୍ରୀମାନେ ସହିଯିବା ଦରକାର ବୋଲି ମୁଁ କହୁନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଏହି ସମ୍ପର୍କ କାହାଣୀର ଦୃଶ୍ୟକୁ ପରିବର୍ତ୍ତନ କରିଦିଏ। ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଏ କାହାଣୀ ଓଡ଼ିଶାବାସୀଙ୍କର ମନକୁ ଛୁଇଁବ, ସ୍ୱାମୀ ସ୍ତ୍ରୀଙ୍କ ମନକୁ ଛୁଇଁବ ଏବଂ ସମ୍ପର୍କକୁ ଆହୁରି ଆଗକୁ ବଢ଼େଇବା ସହିତ ସମ୍ପର୍କକୁ ସୁଖମୟ କରିବ, ଏ ପ୍ରକାରର ଆଶା କରି ଆଉ କିଛି ସମୟ ମଧ୍ୟରେ ନୀଳାଦ୍ରି ବିଜେର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।